ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ। ରିକ୍ୱାରମେଣ୍ଟ ଆସିଛି ରୋଷେୟା, ହେଡ଼୍ କୁକ୍ ଏବଂ ସୁଇପର ପାଇଁ। ମାନେ ହେଡ଼୍ କୁକ୍ ମାନେ ରୋଷେୟା ଏବଂ ସୁଇପର ମାନେ ଝାଡ଼ୁଦାର ପାଇଁ ରିକ୍ୱାରମେଣ୍ଟ ଆସିଛି। ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସ କହିଛୁ କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ଏବଂ କେବଳ 10th pass କରିଥିଲେ ଏ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ନେମ୍ ଅଫ୍ the post କ'ଣ ନା ପୋଷ୍ଟର ନାଁ କ'ଣ? ପ୍ରଥମରୁ କହିଦେଇଛି, ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ ଏବଂ ସୁଇପର, ତିନୋଟି ଉପରେ ପୋଷ୍ଟ ବାହାରିଛି ଆଦର୍ଶ ବିଦ୍ୟାଳୟ ପାଇଁ। ତା ସହିତ who can apply? Male and female, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ, ସାରା ଓଡ଼ିଶାର ପ୍ରାର୍ଥୀ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା, ଯାହାକି ଏପ୍ରିଲ 21ରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 15 ମେ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଟାଇମ୍ ଅଛି। ଆପଣ ନିଶ୍ଚିତ ଭାବେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, 15 ମେ ପୂର୍ବରୁ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ ଯଦି ଆବେଦନ କରୁଛନ୍ତି। କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ, ଆପଣଙ୍କୁ କହିଦେଉଛି। ଫାଷ୍ଟରୁ 10th ଆପଣ ପାସ୍ କରିଥିବା ନିହାତି ଆବଶ୍ୟକ। କୌଣସି ଏକ୍ଜାମ୍ ନାହିଁ, ବିନା ଏକ୍ଜାମ୍ରେ ଆପଣ ପାଇପାରିବେ। ଏଜ୍ ଲିମିଟ୍ କେତେ? ବୟସ ଆପଣଙ୍କୁ ମିନିମମ୍ 20ରୁ ମାକ୍ସିମମ୍ 32, 20ରୁ 32, 20ରୁ କମିଲେ ହେବନି କିମ୍ବା 32ରୁ ଅଧିକ ହେଲେ ହେବ ନାହିଁ। ତା ସହିତ ସିଲେକ୍ସନ୍ କେମିତି କରାଯିବ? କୌଣସି ଏକ୍ଜାମ୍ ନାହିଁ, କେବଳ ମାର୍କ ୱାଇଜ୍ ସିଲେକ୍ସନ୍। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଆପ୍ଲିକେସନ୍ ଫି କଥା କହିବାକୁ ଗଲେ, ଏଥିରେ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି, ମାଗଣାରେ ଆପଣ ଆବେଦନ କରିପାରିବେ। ସାଲାରୀ କେତେ? ହେଡ଼୍ କୁକ୍ ପାଇଁ ରହିଛି 4840, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି 3630 ଏବଂ ସୁଇପର ପାଇଁ ରହିଛି 4270। ଏହା ପର୍ ମନ୍ଥ, ମାସିକ। ତ ନିଶ୍ଚିତ ଭାବେ ଆପଣ ଡିଟେଲ୍ସ ଜାଣିପାରିଲେ। ତ ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବେ? ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଜବ୍ର ଲୋକେସନ୍ ରହିବ ଓଡ଼ିଶା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ଜବ୍ଟି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପରମାନେଣ୍ଟ ଜବ୍ ପାଇବେ। ତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, caste and PW certificate, passport size photo, Aadhaar card ନେବେ ଅରିଜିନାଲ୍ ଏବଂ ମାଟ୍ରିକ ସାର୍ଟିଫିକେଟ୍ ସହିତ ଗୋଟିଏ ସିଗ୍ନେଚର୍ ନିହାତି ନେଇକି ଯାଇଥିବେ। ଏବଂ ଆମେ ତଳେ ଲିଙ୍କ୍ ଦେଇଛୁ, ସେ ଲିଙ୍କକୁ ଯାଇ ଆପଣ ଡିଟେଲ୍ସ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଥିବ। ତ ଆପ୍ଲାଏ ଲିଙ୍କ୍ ଅଛି, ଅଫିସିଆଲ୍ ୱେବସାଇଟ୍ ନୋଟିଫିକେସନ୍ ଲିଙ୍କ୍ ଅଛି, ଆପଣ ଡିଟେଲ୍ସ ଯାଇ ଦେଖିପାରିବେ। ଏବଂ ଡେଲି ଡେଲି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ରେ ଜଏନ୍ ହୋଇଯାଆନ୍ତୁ। ରହୁଛି, ଧନ୍ୟବାଦ।